ନୂତନ ମଧୁବାବୁ ଭତ୍ତା ପ୍ରଦାନ, ଯୋଗଦେଲେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ନୂତନ ମଧୁବାବୁ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହିତାଂଶୁ ଶେଖର ସାମଲ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି କୋମନା ଅଧ୍ୟକ୍ଷା ଶ୍ରୀମତୀ ଅନସୂୟା କୁମ୍ଭାର, ଉପାଧ୍ୟକ୍ଷ ଶ୍ରୀ ଜୟଦେବ ପ୍ରଧାନ, ଶ୍ରୀ ଅବନୀରଞ୍ଜନ ଯୋଶୀ, ଶ୍ରୀ ମୁରଲୀଧର ଭୋଇ, ଶ୍ରୀମତୀ ଦୀପିକା ଦୀପ ଉପସ୍ଥିତ ଥିଲେ। ତତ୍ସହିତ କୋମନା ବ୍ଲକର 32ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା ଓ ଭତ୍ତା ଯୋଗ୍ୟ ହିତାଧିକାରୀ ଉପସ୍ଥିତ ଥିଲେ। ସର୍ବମୋଟ 846 ଜଣଙ୍କୁ ନୂତନ ଭାବେ ଭତ୍ତା ପ୍ରଦାନ କରାଗଲା। ଓଡ଼ିଶା ସରକାର ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗମାନଙ୍କ ପାଇଁ ମଧୁବାବୁ ଭତ୍ତା ବ୍ୟବସ୍ଥା କରିଛନ୍ତି, ଯେପରିକି ଜୀବନର ଶେଷ ମୁହୂର୍ତ୍ତରେ ନିଜର ଦୈନନ୍ଦିନ ଖର୍ଚ୍ଚରେ ଏହା ସହାୟକ ହୋଇପାରିବ। ସେମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ପ୍ରଗତିଶୀଳ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପ୍ରୟାସ ଅଟେ।
ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ମଧୁବାବୁ ପେନସନ ଯୋଜନାର ଓଡ଼ିଶାରେ 4 ଲାଖ ଆପ୍ଲିକେସନ ପେଣ୍ଡିଂ ଥିଲା, ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ସାଙ୍ଗରେ ମଞ୍ଜୁର କଲେ। ସେ ଦିଗରେ ଆଜି କୋମନା ବ୍ଲକରେ 846 ନୂଆ ହିତାଧିକାରୀ ମାନେ ଯାଙ୍କର ମଞ୍ଜୁର ହେଲା, ତାକୁ ଆଜି ଏହି କ୍ୟାମ୍ପ ମାଧ୍ୟମରେ 32ଟା ପଞ୍ଚାୟତ 846 ଲୋକଙ୍କୁ ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ କେସ୍ ଆକାରରେ ତାଙ୍କୁ ଆଜି ଭତ୍ତା ବଣ୍ଟନ କରାହେଉଛି। ମୁଁ ସମସ୍ତ ହିତାଧିକାରୀ ତରଫରୁ ଏବଂ ନୂଆପଡ଼ାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଜି ମଧୁବାବୁ ପେନସନ ଯୋଜନାର ହିତାଧିକାରୀ ମାନଙ୍କୁ 845 ହିତାଧିକାରୀଙ୍କୁ ଆଜି ଆମର ବ୍ଲକ ତରଫରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମନ୍ତ୍ରୀ ଆସିକରି ସମସ୍ତ କର୍ମରେ ସମସ୍ତଙ୍କୁ ବଣ୍ଟନ କରାଯାଉଛି। ଇଏ ଗୋଟେ ଆପଣମାନେ ଦେଖନ୍ତୁ, ଯୋଉ ହିତାଧିକାରୀ ମାନେ ତାଙ୍କର ଭତ୍ତା ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କୁ ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତା ପ୍ରଦାନ କରୁଛନ୍ତି। ଆଉ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ, ସେମାନେ ଏକା ସାଙ୍ଗରେ ଏତେ ଗୁଡ଼ାଏ 845 ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ମୁଁ ଶ୍ରୀମତୀ ଅନୁସୂୟା କୁମାର, ପଞ୍ଚାୟତ କୋମନା ଅଧ୍ୟକ୍ଷା। ଆଜି ଆମର ପରିସରରେ ମଧୁବାବୁ ପେନସନ ଯୋଜନାରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଉପସ୍ଥିତ ହେଇଥିଲେ। ଆଉ ଆଜି ଆମର ନୂତନ ହିତାଧିକାରୀ 825 ଜଣଙ୍କୁ ଆଜି ନୂତନ ଭତ୍ତା ପ୍ରଦାନ କରାଯାଇଛି। ସେଥିଲାଗି ଆମେ ବହୁତ ଖୁସି। ଆଉ ମୁଇଁ ପ୍ରଶାସନକୁ ବି ସେଥିଲାଗି ଧନ୍ୟବାଦ ଦେମି ସମସ୍ତଙ୍କୁ। ଆମର ପ୍ରଶାସନ ଏବଂ ଜନପ୍ରତିନିଧି ମିଳିତ ଭାବରେ ଆମେ ଆଜି ରାଜ୍ୟରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫାଷ୍ଟ ହେଇପାରିଛୁ। ସେଥିର୍ଲାଗି ମୁଇଁ ତାପରେ ଆମର ମିଡିଆ ଭାଇମାନଙ୍କର ବି ସେଠି ବହୁତ ଅବଦାନ ରହିଛେ, କାହିଁକିନା ସେମାନେ ଯଦି ଆମକୁ ଗ୍ରାସ ରୁଟ୍ରେ କାଣା ହଉଛି ଆମେ ସେ ଜାଗାକେ ପହଞ୍ଚି ନାଇଁ ପାରୁ ଆଉ କୌଣସି କାର୍ଯ୍ୟ କରି ନାଇଁ ପାରୁ। ଆମେ ସେମାନଙ୍କୁ ବି ଧନ୍ୟବାଦ ଦେମୁ। ଆଉ ଆମେ ଆମର ଓଡ଼ିଶା ଭିତରେ ଆମର କୋମନା ବ୍ଲକଟା ଫାଷ୍ଟ ହେଇଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।